ଆଇଆଇସିଙ୍କ କାର ଧକ୍କାରେ ଅଟୋ ଡ୍ରାଇଭର ଗୁରୁତର। ଚାନ୍ଦିପୁର ଥାନା ଆଇଆଇସି ସଦାନନ୍ଦ ନାୟକ ମଦ୍ୟପାନ କରି ଗାଡ଼ି ଦୁର୍ଘଟଣା କରିଥିବାର ଅଭିଯୋଗ ହୋଇଛି ଏବଂ 16 ନମ୍ବର ଜାତୀୟ ରାଜପଥର ଆପ୍ରୋଚ୍ ରୋଡ ଖାନନଗର ନିକଟରେ ନିଜ ବ୍ୟକ୍ତିଗତ କାର ନେଇ ଯାଉଥିବା ବେଳେ ଅଟୋକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ ଅଟୋ ଚାଳକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଉଦ୍ଧାର ବେଳେ ସ୍ଥାନୀୟ ଲୋକେ ଏବଂ ଆଇଆଇସିଙ୍କୁ କାହିଁକି ମଦପିଆ ଗାଡ଼ି ଚଳାଉଛନ୍ତି ବୋଲି ପ୍ରଶ୍ନ କରିଥିଲେ ଏବଂ ଲୋକମାନେ ଗୁରୁତର ଅଟୋ ଡ୍ରାଇଭରଙ୍କୁ ଡାକ୍ତରଖାନା ନେଇଥିଲେ ଏବଂ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଉଦ୍ଧାର କରିକି ଲୋକମାନେ ନେଲେ, କିନ୍ତୁ ଆଇଆଇସି ଯିଏ ମଦ ପିଇକି ଗାଡ଼ି ଚଲାଉଥିବାର ଅଭିଯୋଗ ଆସିଛି, ଗୋଟେ ବଡ଼ ଅଭିଯୋଗ। ଏବଂ 16 ନମ୍ବର ଜାତୀୟ ରାଜପଥର ଆପ୍ରୋଚ୍ ରୋଡ ଖାନନଗର ନିକଟରେ ଇଏ ଏଭଳି ଘଟଣା ଘଟିଛି। କିନ୍ତୁ କେବଳ ଲୋକମାନେ, ସ୍ଥାନୀୟ ଲୋକମାନେ ଯାହା ପ୍ରଶ୍ନ କରିଛନ୍ତି ତାଙ୍କୁ କୁହାଯାଉଛି, କିନ୍ତୁ ୟା ପରେ ଆଇଆଇସିଙ୍କର ନିଜେ ଯାଇକି କହିଛନ୍ତି କି ଥାନାରେ ନିଜେ ରହିଛନ୍ତି କି, ଏବଂ ଏସବୁକୁ ନେଇକି ଆମେ ଅଧିକ ସୂଚନା ନେବା। ସର୍ବେଶ୍ୱର ନାଥ ଆମ ଉତ୍ତର ଓଡ଼ିଶା ମୁଖ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସର୍ବେଶ୍ୱର, ଦୁର୍ଘଟଣା ଘଟାଉଛନ୍ତି, ସିଧାସଳଖ ସର୍ବେଶ୍ୱର ଅଛନ୍ତି ଆମ ସହିତ। ଦୁର୍ଘଟଣା ଘଟାଉଛନ୍ତି, ସେ ପୁଣି ସ୍ୱାଭାବିକ ଅବସ୍ଥାରେ ନୁହେଁ, ମଦ୍ୟପାନ କରି ଗାଡ଼ି ଚଲାଇଥିବାର ଅଭିଯୋଗ ହେଇଛି। ବ୍ୟକ୍ତିଗତ ଗାଡ଼ି ଚଲାଉଥିଲେ, ଗୁରୁତର ହେଇଛନ୍ତି। ଲୋକମାନେ ନେଇକି ଗୁରୁତର ଯିଏ ରହିଛନ୍ତି ଡ୍ରାଇଭର, ଅଟୋ ଡ୍ରାଇଭର, ତାଙ୍କୁ ନେଇକି ଯାଇଥିଲେ। କିନ୍ତୁ ମୁଁ ଟିକେ ପଚାରିବାକୁ ଚାହିଁବି, ଆଇଆଇସିଙ୍କର ଖବର କ'ଣ? ଏଙ୍କ ଉପରେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସ୍ଥିର କରାଗଲାଣି କି? କୌଣସି ଏଫଆଇଆର ହେଲାଣି କି ଏଙ୍କ ବିରୋଧରେ?
ଇତିଶ୍ରୀ, ଗୋଟେ ଦୁଃଖଦ ଖବର ମୁଁ କହିବି। ସେ ଅଟୋରେ ଗୋଟେ 3 ବର୍ଷର ମାନେ ବାଳକ ଥିଲା, ଯିଏକି ଅତି ଗୁରୁତର ଅଛି, ତା ମୁଣ୍ଡ ଫାଟି ଯାଇଛି, ମାନେ ଅତି ସଙ୍କଟାପନ୍ନ ତାର ଅବସ୍ଥା, ଯୋଉଟାକି ବାଲେଶ୍ୱର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯୋଉଟାକି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକାଠି ବର୍ତ୍ତମାନ ଚାଲୁଛି। ବାଲେଶ୍ୱର ଏସ୍ପି ନିଜେ ଯାଇଥିଲେ ଦେଖିବା ପାଇଁ, ସେ ଶିଶୁଟିର ମାନେ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ। ତା ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପରେ ତୁରନ୍ତ ସେ ମଦ୍ୟପ ଇନ୍ସପେକ୍ଟରକୁ ତାଙ୍କ ଦାୟିତ୍ୱରୁ ହଟେଇ ଦେଇଛନ୍ତି। ମାନେ ଇନ୍ସପେକ୍ଟର ସଦାନନ୍ଦ ନାୟକ ଆଉ ବାଲେଶ୍ୱର ଚାନ୍ଦିପୁର ଥାନାର ଆଇଆଇସି ବର୍ତ୍ତମାନ ନାହାନ୍ତି, ତାଙ୍କ ପଦରୁ ତାଙ୍କୁ ହଟେଇ ଦିଆଯାଇଛି। ଦେଖନ୍ତୁ, ଚାନ୍ଦିପୁର ଥାନାର ଆଇଆଇସି କେବଳ ନଥିଲେ, ତା ସହିତ ବଳରାମଗଡ଼ି ମେରାଇନ୍ ଥାନାର ମାନେ ଆଇଆଇସି ଦାୟିତ୍ୱରେ ବି ସେ ଥିଲେ। ଚାନ୍ଦିପୁର ଭଳିଆ ଗୋଟେ ସେନ୍ସିଟିଭ ଥାନା, ଯେଉଁ ଜାଗାରେ ଆପଣ କହିପାରିବା ମାନେ ବିଗତ 2 ବର୍ଷ ଭଳି ଯେମିତି ଆମେ କହିପାରିବା, ଯେମିତି ମାନେ ଆମେ ଇଏ କରିବା ଆଇଆଇସି ଲିଙ୍କ କଥା କୁହନ୍ତୁ କି ମାନେ ହନି ଟ୍ରାପ୍ର ଶିକାର ହେଉଛନ୍ତି, ମାନେ କେତେ ମାନେ ସେନ୍ସିଟିଭ ଥାନା, ତା ସହିତ ମେରାଇନ୍ ଥାନା, ଦୁଇ ଦୁଇଟି ଥାନାର ଦାୟିତ୍ୱରେ ଥିବା ଜଣେ ଇନ୍ସପେକ୍ଟର କିଭଳି ଦିନ ଦ୍ୱିପହରେ ମଦ ପିଇକି ନିଜ ପର୍ସନାଲ ଗାଡ଼ି ଚଲାଉଛନ୍ତି, ଲୋକମାନେ ତାକୁ କିଭଳି ଭାବରେ ପ୍ରଶ୍ନ କରୁଛନ୍ତି, ଆପଣ ତ ଛିଡ଼ା ହେଇପାରୁନାହାନ୍ତି, କାରରୁ ମାନେ ବାହାରି ଆସିଲେ ଆପଣ ତ ପଡ଼ିଯିବେ, କିଭଳି ଗାଡ଼ି ଚଲାଉଛନ୍ତି, ଲୋକମାନେ ତାକୁ ଅଟକ ରଖିଥିଲେ। ବାଲେଶ୍ୱର ସଦର ଥାନା ପୋଲିସ ତାଙ୍କ ପିସିଆର ଗାଡ଼ି ଯିବା ପରେ ଆଇଆଇସିକୁ ସେଠି ଉଦ୍ଧାର କରିକି ମାନେ ଆଣିଥିଲେ। ବାଲେଶ୍ୱର ଆଇଜି ହିମାଂଶୁ ଲାଲ ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ସେ କହିଥିଲେ ଯେ ତାଙ୍କର ଟେଷ୍ଟ କରାଯିବ, ସେ କେତେ ମଦ ପିଇଛନ୍ତି ତାଙ୍କର ଟେଷ୍ଟ କରାଯିବ, ତାଙ୍କ ଲାଇସେନ୍ସକୁ ବାଜ୍ୟାପ୍ତି ମଧ୍ୟ କରାଯିବ, 3 ମାସ ପାଇଁ ଯେଉଁ ଲାଇସେନ୍ସ ଯେମିତି ୱିଡ୍ର କରାଯାଏ ସେଟାକୁ ମାନେ କରାଯିବ। କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି ସେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା କଥା ହେଉଛି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହେଇଯାଇଛି, ମାନେ ଶିଶୁଟିର ଜୀବନ ପ୍ରତି ବର୍ତ୍ତମାନ ବିପଦ ରହିଛି। ଡ୍ରାଇଭର ଅବସ୍ଥା ଏତେ ଗୁରୁତର ନାହିଁ, ଡ୍ରାଇଭର ଯଦିଓ ଆହତ ହୋଇଛନ୍ତି। ସେ ଅଟୋରେ ଆମେ କହିପାରିବା 4 ଜଣ ଥିଲେ, ସମୁଦାୟ 4 ଜଣ ଥିଲେ, ମାନେ ଡ୍ରାଇଭରକୁ ଛାଡ଼ିକି 4 ଜଣ ଥିଲେ, କିନ୍ତୁ ସେ ଯେଉଁ ମାନେ ଜଣେ ମହିଳାଙ୍କ କୋଳରେ ଥିଲା ସେ ଶିଶୁ, ମାନେ ଶିଶୁଟି ବର୍ତ୍ତମାନ ଅତି ଗୁରୁତର ରହିଛି। ବାଲେଶ୍ୱର ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛି। ବର୍ତ୍ତମାନ ସେ ଯେ ମାନେ ଆଇଆଇସି ଯେ ସଦାନନ୍ଦ ନାୟକ, ଆମେ ତ ଆଇଆଇସି କହିପାରିବାନି, ପୂର୍ବତନ ଆଇଆଇସି କହିପାରିବା, ସେ ଚାନ୍ଦିପୁର ଥାନାର, ତାଙ୍କୁ ବର୍ତ୍ତମାନ ପୋଲିସ ନିଜ କଷ୍ଟଡିରେ ରଖିଛନ୍ତି। ତାଙ୍କୁ ପରୀକ୍ଷା କରାଯିବ ସେ କେତେ ମଦ ପିଇଛନ୍ତି। ତାପରେ ବର୍ତ୍ତମାନ ବେଶୀ ଜିଲ୍ଲା ପୋଲିସ ପ୍ରଶାସନ ବେଶୀ ଫୋକସ୍ କରୁଛି ସେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଫୋକସ୍ କରୁଛି। ଅଟୋ ଡ୍ରାଇଭର କିଛି ଭୁଲ ନାହିଁ, ଇଏ ନିଜେ ମାନେ ନିଜେ ଆଇଆଇସି ନିଜେ ତାଙ୍କ ପର୍ସନାଲ ଗାଡ଼ି ସେ ଡ୍ରାଇଭ କରି ଯାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ତାଙ୍କୁ ତ ହଟେଇ ଦିଆଯାଇଛି। ସର୍ବେଶ୍ୱର, ଆପଣ ଯେମିତି କହୁଛନ୍ତି, କିନ୍ତୁ ଦୁଃଖଦ ଖବର, କେବଳ ଅଟୋ ଡ୍ରାଇଭର ଗୁରୁତର ନାହାନ୍ତି, ଗୋଟିଏ ଛୋଟିଆ ଶିଶୁ ମଧ୍ୟ, 4 ବର୍ଷର ଶିଶୁ ମଧ୍ୟ ଗୁରୁତର ଅଛନ୍ତି, ଯେଉଁଭଳି ଆପଣ ସୂଚନା ଦେଉଛନ୍ତି। ଆଶା କରିବା ନିଶ୍ଚିତ ଭାବରେ ଆଶ୍ୱସ୍ତକର କିଛି ଖବର ଜଲ୍ଦି ଆସୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଥିଲେ ଆମ ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ଏ ନେଇକି ଅଧିକ ସୂଚନା ଦେଉଥିଲେ।